ଦେଖନ୍ତୁ, ପ୍ରଥମେ ଆମ୍ବପୁଆ ଯେଉଁ ବିଜୟ ସଂକଳ୍ପ ସମାବେଶରେ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାପରେ ପରେ ସିଧା ଯାଇ ଯେଉଁ ଗୋପାଳପୁର ଏକ ଘରୋଇ ହୋଟେଲରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ବୈଠକ ଆରମ୍ଭ ହୋଇଛି, ଯେଉଁଠି ତାଙ୍କ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା କ୍ଷେତ୍ର ରହିଛି, ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ଏହି ଚାରି ଲୋକସଭା କ୍ଷେତ୍ରର ଯେଉଁମାନେ ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ସହିତ ଯେଉଁ ଅନ୍ୟ ସଂଯୋଜକମାନେ ରହିଛନ୍ତି, ଜିଲ୍ଲା ସଭାପତିମାନେ ରହିଛନ୍ତି, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏବଂ ଏଇଠୁ ହିଁ ଯେହେତୁ ଆଉ 13 ତାରିଖରେ ଭୋଟ ପଡ଼ିବ, ଆଉ ହାତରେ କମ୍ ଦିନ ରହିଛି, ତେଣୁ ନିର୍ବାଚନୀ ପ୍ରଚାର, ପ୍ରସ୍ତୁତି ଏବଂ ପରିଚାଳନା ଏ ତିନିଟା ଜିନିଷର ସମୀକ୍ଷା ହେବ। ତା ସହିତ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ନିହାତି ଭାବେ କିଛି ବିଜୟ ମନ୍ତ୍ର ଦେବେ, କିଛି ଟିପ୍ସ ଦେବେ, ତା ସହିତ କିଛି ଟାସ୍କ ମଧ୍ୟ ଦେବେ। ଏବଂ ଆପଣ ଜାଣିଥିବେ ଯେ ପୂର୍ବଥର ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ, ସମାନ ଢଙ୍ଗରେ ସେ ମଧ୍ୟ ବିଜୟ ସଂକଳ୍ପ ସମାବେଶ ପରେ ଭୁବନେଶ୍ୱରରେ ଗୋଟେ ଯେଉଁ କାର୍ଯ୍ୟକର୍ତ୍ତା ବୈଠକ କରିଥିଲେ ଏବଂ ସେଇଥିରୁ ହିଁ ସ୍ପଷ୍ଟ ହୋଇଥିଲା, ଯେଉଁଥିରୁ ରାଜ୍ୟ ବିଜେପିର ନାରା ମଧ୍ୟ ବଦଳିଥିଲା, ଅବକି ବାର 400 ପାର ସହିତ ଓଡ଼ିଶାରେ ବି ବିଜେପି ସରକାର ନାରାକୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ରାଜ୍ୟରେ ବିଜେପି ସରକାର ହେବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେଣୁ ନିହାତି ଭାବେ ଯେତେବେଳେ ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, 13 ତାରିଖରେ ଭୋଟ ପଡ଼ିବ, ତେଣୁ ଏ କାର୍ଯ୍ୟକର୍ତ୍ତା ବୈଠକ ନିହାତି ଭାବେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ବହୁ ଗୁରୁତ୍ୱ ରଖୁଛି। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତା ସହିତ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ତେଣୁ ଏ ଯେଉଁ ତିନି ସର୍ବୋଚ୍ଚ ନେତା ଅଛନ୍ତି, ସେମାନେ ଆଜି ସେ ସବୁ କିଛିର ସମୀକ୍ଷା କରିବେ ଏବଂ ନିର୍ବାଚନ ପରିଚାଳନା, ବିଶେଷ କରିକି କେଉଁଠି କ'ଣ ଅସୁବିଧା ରହିଛି, କେଉଁ ବିଧାନସଭା କ୍ଷେତ୍ରରେ, କେଉଁ ଲୋକସଭା କ୍ଷେତ୍ରରେ ଆଉ କ'ଣ ଷ୍ଟ୍ରାଟେଜି ଆପଣେଇବା ଦରକାର, ପ୍ରାର୍ଥୀମାନଙ୍କୁ କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବା ଦରକାର।
ସବୁଠୁ ବଡ଼ କଥା ହେଲା ସୌମ୍ୟ, ଯେଉଁ ଜାଗାରେ ଯେଉଁ ସ୍ଥିତି ଅଛି, ସେଠି ଯେଉଁ ମୁଦ୍ଦା ଅଛି, ତାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଷ୍ଟ୍ରାଟେଜି ତିଆରି ହେବ କି? କାହିଁକି ନା ବ୍ରହ୍ମପୁର ପାଇଁ, ଗଞ୍ଜାମ ପାଇଁ ଅଲଗା ମୁଦ୍ଦା ଦାଦନ ଭାବେ ନେଇପାରିବା। କୋରାପୁଟରେ ସବୁଠୁ ବଡ଼ ମୁଦ୍ଦା କୋଟିଆ, ଯାହାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମ୍ଭାଳିକି ରଖିପାରିନାହାନ୍ତି, ଯାହା ଉପରେ ଆନ୍ଧ୍ର ରାଖୀ, ତାକୁ କୋଉଠି ନା କୋଉଠି କୋରାପୁଟବାସୀଙ୍କର ମନକୁ ଇଏ ଛୁଇଁବ। ତ ଅନ୍ୟପଟେ ଯଦି ଆମେ ଦେଖିବା କଳାହାଣ୍ଡି କଥା, ଯେଉଁଠି ଚାଷୀ ସମସ୍ୟା ମଧ୍ୟ ବେଶ ଗୁରୁତର, ତ ଜାଗା ଦେଖିକି ପ୍ରସଙ୍ଗ ବାଛିବେ, ସେଇ ହିସାବରେ ରଣନୀତି ତିଆରି ହେବ କି?
ନିହାତି ମୁଁ ଯାହା କହୁଥିଲି ଯେ ନିର୍ବାଚନୀ ପ୍ରଚାର, ପ୍ରସ୍ତୁତି ଆଉ ପରିଚାଳନା, ଏ ତିନିଟା ଉପରେ ଆଲୋଚନା ହେବ ଯେ ଯେତେବେଳେ ପ୍ରଚାର ପାଇଁ ପ୍ରାର୍ଥୀ ଯିବେ, ସେମାନେ କୋଉ କୋଉ ପ୍ରସଙ୍ଗ ଯିବେ। ଯଦିଓ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ଏନେଇକି ବହୁ ପୂର୍ବରୁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି ଏବଂ ଯୋଉଠି ବି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ଏବଂ ରାଷ୍ଟ୍ରୀୟ ସର୍ବୋଚ୍ଚ ନେତାଙ୍କ ପକ୍ଷରୁ ଏ ନେଇକି ମଧ୍ୟ ପ୍ରାର୍ଥୀମାନଙ୍କୁ କୁହାଯାଇଛି ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ପ୍ରସଙ୍ଗ ରହିଛି ତାକୁ ଗୁରୁତ୍ୱ ଦେବା ପାଇଁ। ଏବଂ ବିଶେଷ କରିକି ଆପଣ ଯେଉଁ ଦକ୍ଷିଣ ଓଡ଼ିଶା କଥା କହିଥିଲେ, ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଭୋଟ ଅଛି, ଆପଣ ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ନବରଙ୍ଗପୁର କଥା କୁହନ୍ତୁ କିମ୍ବା କୋରାପୁଟ କଥା କୁହନ୍ତୁ, ଏ ସବୁ ଜାଗାରେ ଯଦି ଦେଖିବା, ଏ ଚାରୋଟି ଲୋକସଭା କ୍ଷେତ୍ରରେ 14 ଅପେକ୍ଷା 19ରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। ତେଣୁ ଦଳ କୋଉଠି ନା କୋଉଠି ଆଶାବାଦୀ ଅଛି, ହୁଏତ ସେଇଥିପାଇଁ ଦକ୍ଷିଣ ଓଡ଼ିଶାକୁ ଗୁରୁତ୍ୱ ଦେଉଛି। ହୁଏତ ଆଉ 8ରୁ 10% ହେଲେ ଏ ଚାରି ଲୋକସଭାରୁ ମଧ୍ୟ ବିଜେପି ପ୍ରାର୍ଥୀ ବିଜୟୀ ହୋଇପାରନ୍ତି। ସେଇଥିପାଇଁ ବିଜେପି ବର୍ତ୍ତମାନ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଛି ବୋଲି କହିବା। ଏବଂ ଆମେ ଯଦି ଭୋଟ ପ୍ରତିଶତ ଉପରେ ନଜର ପକାଇବା, ରାଜଶ୍ରୀ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ବ୍ରହ୍ମପୁର ଦେଖିବା ତାହେଲେ ବ୍ରହ୍ମପୁରରେ 2014ରେ ବିଜେପି 17.54% ଭୋଟ ପାଇଥିଲା, ଯଦିଓ 3 ନମ୍ବର ରହିଥିଲା। କିନ୍ତୁ 2019ରେ ବିଜେପି ପାଇଥିଲା 35.26% ଭୋଟ, ଅର୍ଥାତ୍ ଏଠି 18% ଭୋଟ ବଢ଼ିଥିଲା 5 ବର୍ଷରେ ଯଦି ଦେଖିବା 2014 ଅପେକ୍ଷା 2019।
26%। ସୌମ୍ୟ, ନିଶ୍ଚିତ ରୂପେ ଯଦି ଦେଖିବା ବିଜୟ ବ୍ୟବଧାନ ଥିଲା ମାତ୍ର 94,844, କିନ୍ତୁ ସେଇ ଭୃଗୁ ବକ୍ସିପାତ୍ର ଏଥର ବିଜେଡିର ପ୍ରାର୍ଥୀ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଯେ ବିଜେଡିର ହେଭିୱେଟ୍, ଯିଏ ଗଞ୍ଜାମର ଗଡ଼କୁ ଭଲରେ ଜାଣିଛନ୍ତି, ବିଜେଡି ପାଇଁ ଯେ ଗଡ଼ ସମ୍ଭାଳୁଥିଲେ ପ୍ରଦୀପ ପାଣିଗ୍ରାହୀ, ସିଏ ବି ଏଥର ବିଜେପିର ପ୍ରାର୍ଥୀ ଏବଂ 35%ରୁ ଉର୍ଦ୍ଧ୍ୱ ଭୋଟ ଯେତେବେଳେ 2019ରେ ପାଇଥିଲା ବିଜେପି, ସେଠି ପ୍ରଦୀପ ପାଣିଗ୍ରାହୀ ଅନେକ ମାତ୍ରାରେ ଭୋଟ ପ୍ରତିଶତକୁ ବଢ଼ାଇ ପାରନ୍ତି।